ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋତେ ଫ୍ରେଣ୍ଡସ୍ ବହୁତ କହିଲେଣି ଯେ ତାଙ୍କର ଆମ୍ବ ଗଛରେ ଫୁଲ ଆସୁନି, ସେମାନେ ଗମଲାରେ ଲଗେଇଛନ୍ତି। କିଏ କହୁଛନ୍ତି ତଳେ ବି ଲଗାଉଛୁ, କ'ଣ ଅସୁବିଧା ହେଉଛି, ଆମକୁ ଭିଡ଼ିଓ ଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଯେଉଁ ଫ୍ରେଣ୍ଡସ୍ ମାନେ ମୋତେ କହିଥିଲେ ଯେ ଭିଡ଼ିଓଟି ଆଣନ୍ତୁ, ମୁଁ ତାଙ୍କ ପାଇଁ ଏ ଭିଡ଼ିଓଟି ଛାଡ଼ୁଛି। ଆପଣମାନେ ଦେଖିଲେ ନିଶ୍ଚିତ ଭାବରେ ଖୁସି ହେବେ। ଯେହେତୁ ମୋର ଫ୍ରେଣ୍ଡସ୍ ମାନେ ଉପକୃତ ହେବେ, ମୋତେ ତ ବହୁତ ଖୁସି ଲାଗିବ ଫ୍ରେଣ୍ଡସ୍। କାହିଁକି ଆମେ ଗୋଟିଏ ଗଛ ଲଗେଇଉଛେ, ସେ ଗଛଟିରେ ଯଦି ଫୁଲ ଫଳ ନ ଆସିବ ତାହେଲେ ଆମକୁ ଭଲ ଲାଗିବନି ନିହାତି ଭାବରେ। ଦେଖନ୍ତୁ, ଗୋଟିଏ ଛୋଟିଆ ଗଛଟିଏ, କେତେ ଛୋଟ ଗଛଟେ, କିନ୍ତୁ ଦେଖନ୍ତୁ କେତେ ଫୁଲ ଆସିଯାଇଛି ଆଉ ମଧ୍ୟ ଚଣା ଚଣା ସାଇଜ୍ର ଆମ୍ବ ମଧ୍ୟ ଧରିଲାଣି। ଆଉ ଏପଟେ ମଧ୍ୟ ଫୁଲ ଆସିଛି, ଦେଖନ୍ତୁ, ଏପଟେ ମଧ୍ୟ ଫୁଲ ଆସୁଛି, ସେପଟେ ମଧ୍ୟ ଆହୁରି ଗୋଟେ ଆସୁଛି। ତାହେଲେ ଆମେ କ'ଣ କେମିତି କେୟାର ନେବା ଯେ ଫୁଲ ଆସିବ ଆଉ ଆମ୍ବ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ? ଏଇଠି ବେଶୀ ଦିନର ଗଛ ନାହିଁ ଫ୍ରେଣ୍ଡସ୍, ଗୋଟେ 3 ମାସ 4 ମାସର ଗଛ। ଏଇଥିରେ ଏତିକି ଲମ୍ବା ହେଇକି ଏତିକି କେବଳ ଗ୍ରୋଥ୍ ତାର ଥିଲା। ଆପଣଙ୍କୁ ବି ସେୟାର କରିଛି। ସେଇଠି ଥିଲା ଗୋଟେ 2 ଫୁଟ ଖଣ୍ଡେ ଥିବ, ସରି, ଗୋଟେ 6-7 ଇଞ୍ଚ ଖଣ୍ଡେ ଥିବ ସେତେବେଳକୁ। ଆଉ ସେଥିରୁ ଏବେ ହେଲାଣି ଦେଖନ୍ତୁ ପାଖାପାଖି 2 ଫୁଟ ପାଖାପାଖି ହେଇଗଲାଣି। ତାହେଲେ ଆମେ କେମିତି କେୟାର ନେବା ଗଛଟିର ଯେ ଗଛଟି ବଡ଼ ହେବ ଆଉ ଭଲ ହେବ? ଆଉ ଗଛଟି ଆପଣ ବି ଭାବୁଥିବେ ମଞ୍ଜିରୁ କଲେ ଭଲ ହେବ ନା ଗ୍ରାଫ୍ଟିଂ? ଗ୍ରାଫ୍ଟିଂ ମୁଁ ତ କହିବି ଗ୍ରାଫ୍ଟିଂ ଗଛ ହିଁ ଭଲ ଫଳ ଦେବ। କମ୍ ତାର ବୟସ କମ୍ ଥିଲେ ମଧ୍ୟ ସେ ଭଲ ଫଳ ଦେବ। ସେଥିପାଇଁ ଆମେ ବି କେୟାର ନେବା ବି ଆବଶ୍ୟକ। ଖାଲି ଫଳ ଦେବ ଭାବିକି ଗ୍ରାଫ୍ଟିଂ ଆଣିବା ସେଇଟା ନୁହେଁ, ତାର କେୟାର ନେବା, ତାକୁ କ'ଣ ଫର୍ଟିଲାଇଜର୍ ଦେବା, କିପରି ପାଣି ଦେବା, କେଉଁ ସ୍ଥାନରେ ରଖିବା, ସବୁ ହିଁ ଆମକୁ ଦରକାର। ତାହେଲେ ଦେଖନ୍ତୁ ଭିଡ଼ିଓଟି, ମୁଁ ତ ବଡ଼ ଗ୍ରୋ ବ୍ୟାଗ୍ରେ ଲଗେଇଛି। ଏଇ ଗ୍ରୋ ବ୍ୟାଗ୍ରେ ଦେଖନ୍ତୁ, ଆପଣ ଯଦି ଛୋଟ ଗ୍ରୋ ବ୍ୟାଗ୍ରେ ଲଗେଇଛନ୍ତି କିମ୍ବା ଯଦି ଗମଲାରେ ଲଗେଇଛନ୍ତି, ତାହେଲେ ଆପଣ ଟିକେ ବଡ଼ ଗମଲାରେ ଲଗେଇବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରୁଛି। ଆପଣ କୋଡ଼ା ଖୋସା କରିବା ନିହାତି ଦରକାର ଫ୍ରେଣ୍ଡସ୍, କିନ୍ତୁ ତାର ଚେର ଯେପରି ନ ଛିଡ଼ିବ। ଏ ସବୁ ଗଛର ଚେର ଛିଡ଼ିଲେ ମୁଁ କହୁଛି କିଛି ଅସୁବିଧା ନାହିଁ, କିନ୍ତୁ ୟାର ଚେର ଛିଡ଼ିଲେ ତାକୁ ଟିକେ ବହୁତ କେୟାରଫୁଲି ଆମେ ଟିକେ କୋଡ଼ା ଖୋସା କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତ କୋଡ଼ା ଖୋସା କରିନେଲି। ଆପଣ 15 ଦିନକୁ ଥରେ ଏହିପରି ଭାବରେ ଯଦି କୋଡ଼ା ଖୋସା କରିବେ, ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଭଲ ଅକ୍ସିଜେନ୍ ପାଇବା ସଙ୍ଗେ ସଙ୍ଗେ ଡ୍ରେନେଜ୍ ମଧ୍ୟ ଭଲ ହେବ ପାଣି, ଆଉ ଗଛଟି ମଧ୍ୟ ଭଲ ରହିବ। ଆଉ ଆପଣ ଯେଉଁ ଦିନ କେୟାର ନେବେ, ଆପଣ ମନେ ରଖିଥିବେ ତା ଆଗ ଦିନ ଆପଣ ଟିକେ ଏହିପରି ଭାବରେ କୋଡ଼ା ଖୋସା କରିନିଅନ୍ତୁ। କୋଡ଼ା ଖୋସା କରିନେଲେ କ'ଣ ହେବ, ତାର ଉପର ଲେୟାରଟି ଶୁଖି ଯାଇଥିବ। ଶୁଖିଗଲେ ଆମକୁ କେୟାର ନେବା ପାଇଁ ସୁବିଧା ହେବ। କାହିଁକି ଆମେ ଯେହେତୁ ପକାଇବା ସବୁ ଜିନିଷ, ଫର୍ଟିଲାଇଜର୍ ଦେବା, ସେ ଅତି ଶୀଘ୍ର ଗ୍ରହଣ କରିବ। ସେଥିପାଇଁ ଆପଣ ଯେଉଁ ଦିନ କେୟାର ନେବେ ତା ଆଗ ଦିନ ହିଁ ଆପଣ ଟିକେ କୋଡ଼ା ଖୋସା କରି ନିଅନ୍ତୁ ଆଉ ଗଛଟି ରଖି ନେଇଥାନ୍ତୁ। ସେ ଯେଉଁ ଜାଗାରେ ରଖିଛନ୍ତି ସେଇ ଜାଗାରେ ହିଁ ରଖିଥାନ୍ତୁ। ଏଇଠି କେଉଁଠି ରହିବା ଉଚିତ? ନିହାତି ଭାବରେ ଫ୍ରେଣ୍ଡସ୍ ଖରାରେ ହିଁ ରଖନ୍ତୁ। ଖରାରେ ହିଁ ରହିଲେ ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ। ତାହେଲେ ଆମେ ତ କୋଡ଼ା ଖୋସା କରିନେଲେ, ଆକୁ କ'ଣ କ'ଣ ଦେବା? ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଗଛଟି ବି ଲଗେଇଛନ୍ତି ଆପଣ, ଯଦି ଖାଲି ମାଟିରେ ହିଁ ଲଗେଇଥିବେ ସେଇଠି ହେବନି। ଆପଣ ଟିକେ ବର୍ମି କମ୍ପୋଷ୍ଟ ଆଉ କୋକୋପିଟ୍ ଆଉ କାଉଡଙ୍କ କମ୍ପୋଷ୍ଟ ଏମିତି ଆଉ ନିମ୍ବ ପିଡ଼ିଆ ସବୁ ଗୋଳେଇକି ହିଁ ସେଠି ଲଗେଇବେ। ମୁଁ ବି ଦେଇଛି ସେ ଭିଡ଼ିଓଟି, ଆପଣ ଦେଖି ନିଅନ୍ତୁ, ସେହିପରି ଭାବରେ ଲଗାନ୍ତୁ। ଯେହେତୁ ଗଛଟି ଆମର ଯଦି ଟିକେ ସ୍ମୁଥ୍ ତାର ଚେର ଗୁଡ଼ିକ ଯିବା ପାଇଁ ହେବ, ମାଟିଟି ସ୍ମୁଥ୍ ଟିକେ ହେବ, ତାହେଲେ ସେ ଅଟୋମେଟିକ୍ ଯାଇପାରିବ। ଆଉ ଯଦି ଆମେ ହାର୍ଡ଼ ମାଟିଟି ଦେବା, ତାହେଲେ ଖାଲି ମାଟିଟି ଦେଲେ ସେ ହାର୍ଡ଼ ହେଇଯିବ, ଅକ୍ସିଜେନ୍ ଯାଇପାରିବନି, ତାକୁ ଯାହା କମ୍ପୋଷ୍ଟ ବି ଦେବା ସେ ବି ଗ୍ରହଣ କରିପାରିବନି, ଆଉ ଗଛଟି ବି ଟିକେ ରୁଣ୍ଠିଆ ହେଇକି ରହିବ, ରୁଗ୍ଣ ଅବସ୍ଥାରେ ରହିବ, ଗଛଟି ଇମ୍ପ୍ରୁଭ୍ କରିବନି କି ଫୁଲ ଫଳ ଦେବନି। ତାହେଲେ ବର୍ତ୍ତମାନ ମୁଁ ତ କୋଡ଼ା ଖୋସା କରିନେଲି, କିନ୍ତୁ କୋଡ଼ା ଖୋସାଟି ଆପଣ ତା ଆଗ ଦିନ କରନ୍ତୁ। ତାପରେ ନେକ୍ସଟ ଦିନ କ'ଣ କରିବେ? ନେକ୍ସଟ ଦିନ ଆପଣ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଯେହେତୁ ଗ୍ରୋ ବ୍ୟାଗ୍ଟି ନେଇଛି 18 ଇଞ୍ଚ ବାଇ 18 ଇଞ୍ଚର, ବର୍ତ୍ତମାନ ଆମେ ନେବା ଗୋବର ଖତ। ଏଇ ଗୋବର ଖତଟି ବହୁତ ଦିନର ହେଇଥିବା ଦରକାର, ମିନିମମ୍ ଗୋଟେ 6-7 ମାସର ଗୋବର ଖତ ହେଇଥିବା ଦରକାର। ଯେତେ ପୁରୁଣା ଗୋବର ଖତ ହେବ ସେତେ ଆପଣଙ୍କର ବେନିଫିଟ୍ ହେବ। କାହିଁକି ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଗଛ ଟିକେ ଗ୍ରୋଥ୍ କରିବା ସଙ୍ଗେ ସଙ୍ଗେ ଆମର ଗଛଟି ଯେତେ ଗ୍ରୋଥ୍ ହେବ ସେତେ ଫୁଲ ଆସିବ ଆଉ ମଧ୍ୟ ଫଳ ମଧ୍ୟ ଧରିବ। ତାହେଲେ ଆମେ ନାଇଟ୍ରୋଜେନ୍ କିଛି ଦେବା, ଆଉ କିଛି ମଧ୍ୟ ଦେବା, ଆହୁରି ମଧ୍ୟ କ'ଣ ଦେବା, ବର୍ମି କମ୍ପୋଷ୍ଟ ବି ଟିକେ ଦେବା। ବର୍ମି କମ୍ପୋଷ୍ଟ ଯେତିକି ନେବେ, ଆଉ ଏଇ କାଉଡଙ୍ଗ ଯାହା କୁହନ୍ତି କ'ଣ ନା ଗୋବର ଖତ ସେତିକି ହିଁ ନେବେ। ଏଥିରୁ ଯଦି ଗୋଟିଏ ଆଞ୍ଜୁଳା ନେଉଛନ୍ତି, ସେଥିରୁ ମଧ୍ୟ ବର୍ମି କମ୍ପୋଷ୍ଟରୁ ଗୋଟିଏ ଆଞ୍ଜୁଳା ନିଅନ୍ତୁ। ବର୍ତ୍ତମାନ ଆମେ ଦୁଇଟି ଯାକକୁ ମିଶାଇ ନେବା। ଦେଖନ୍ତୁ ଏଥିରେ କେତେ ପୋଷକ ତତ୍ତ୍ୱ ଫ୍ରେଣ୍ଡସ୍, ବହୁତ ଭିଟାମିନ୍ ପାଇବ ଗଛଟି। ତାହେଲେ ଯଦି ଆମେ ସମାନ ପରିମାଣରେ ଆମେ କେୟାର ନେବା, ଫର୍ଟିଲାଇଜର୍ ଦେବା, କେତେବେଳେ କ'ଣ ଦରକାର ଗଛଟିକୁ ଦେବା, ତାହେଲେ ନିହାତି ଭାବରେ ଗଛଟି ଗ୍ରୋଥ୍ ହେବ। ବର୍ତ୍ତମାନ ମୁଁ ଦୁଇଟି ମିଶାଇଲି, ବର୍ମି କମ୍ପୋଷ୍ଟ ଆଉ ମଧ୍ୟ ମିଶାଇଲି ଗୋବର ଖତ। ଦେଖନ୍ତୁ ଆଉ ଗୋଟିଏ କ'ଣ ଦେଉଛି ନା ନିମ୍ବ ପିଡ଼ିଆ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଅର୍ଗାନିକ୍ ଖତ ମୁଁ ସବୁବେଳେ ଦିଏ, ନିମ୍ବ ପିଡ଼ିଆଟି ମୁଁ ଦେବି। ବର୍ତ୍ତମାନ ଯେହେତୁ 18 ଇଞ୍ଚ ବାଇ 18 ଇଞ୍ଚ, ମୁଁ ବର୍ତ୍ତମାନ 2 ମୁଠା ଦେଲି ନିମ୍ବ ପିଡ଼ିଆ। ସେଇଠିକି ମଧ୍ୟ ଗୋଳେଇ ନେବା ଆମେ। ଦେଖନ୍ତୁ ଭଲ ଭାବରେ ଗୋଳେଇ ନେବେ, ଯେମିତିକି ଚାରିପଟ ଯାକ ସବୁ ଜିନିଷ ଗୋଳେଇ ହେବ। ବର୍ତ୍ତମାନ ଦେଖନ୍ତୁ ଏବେ ମୁଁ ଗୋଳେଇ ନେଲି। ଆଉ ଗୋଟିଏ କ'ଣ ପକାଇବା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଲା ସିଉଡ଼ି। ଆମର ସିଉଡ଼ିଟି ଆମେ ଦେବା 2 ମୁଠା। ଦେଖନ୍ତୁ ଯେହେତୁ ବଡ଼ ଗମଲା, ଆପଣ ଗମଲାକୁ ଦେଖିକି ହିଁ ପକାଇବେ। ଦେଖନ୍ତୁ ମୁଁ 2 ମୁଠା ଦେଲି। ଆଉ ଗଛ ବି ଯଦି ବଡ଼ ହେଇଥିବ ଆପଣ ଗ୍ରୋ ବ୍ୟାଗ୍ ବି ଚେଞ୍ଜ କରିବେ, କିନ୍ତୁ ଏବେ ଚେଞ୍ଜ କଲେ ହେବନି, ପରେ ଭବିଷ୍ୟତରେ ଚେଞ୍ଜ କରିବେ। ଏବେ ଚେଞ୍ଜ କଲେ ଗଛଟି ମରିଯାଇପାରେ। ଯାହା ଅଛି ସେଇଥିରେ ହିଁ ଏବେ କମ୍ପୋଷ୍ଟ ଦିଅନ୍ତୁ। କମ୍ପୋଷ୍ଟ ଫର୍ଟିଲାଇଜର୍ ସବୁ ମିକ୍ସ କରିକି ଦିଅନ୍ତୁ। ଦେଖନ୍ତୁ ବର୍ତ୍ତମାନ ପକାଇଲି ସିଉଡ଼ି। ଏଇ ସିଉଡ଼ିରେ ବହୁତ ପରିମାଣରେ ଭିଟାମିନ୍ ଅଛି, ପୋଷକ ତତ୍ତ୍ୱ ଅଛି, ଏଥିରେ ମଧ୍ୟ ଅଛି ପୋଟାସିୟମ୍ ଅଛି, କ୍ୟାଲସିୟମ୍ ଅଛି, ଆଉ ମଧ୍ୟ ନାଇଟ୍ରୋଜେନ୍ ଅଛି, ବହୁତ ପରିମାଣରେ ଅଛି। ଦେଖନ୍ତୁ ବର୍ତ୍ତମାନ ମୁଁ ଗୋଳେଇ ନେଲି। ଏବେ ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ ଦେବି, କ'ଣ ସେ ଫର୍ଟିଲାଇଜର୍ଟି ଆପଣଙ୍କୁ ମୁଁ କହୁଛି। ସେ ଫର୍ଟିଲାଇଜର୍ଟି କ'ଣ? ଏଇଠି ହେଲା ବାୟୋଜାଇମ୍ ଗ୍ରାନ୍ୟୁଲ୍ସ। ଦେଖନ୍ତୁ ଗ୍ରାନୁଏଲ୍ସ, ଏଇଟା ବାୟୋଜାଇମ୍ ଗ୍ରାନୁଏଲ୍ସ। ତାହେଲେ ଏଇଠି ଯଦି ଆମେ ଦେବା, ଏଇଠି ମଧ୍ୟ ଅର୍ଗାନିକ୍ ଫ୍ରେଣ୍ଡସ୍, ଏଇଠି ମଗାନ୍ତୁ ଆପଣ ଏଇ ବାୟୋଜାଇମ୍ଟି, ଆପଣ ଯଦି ପକାଇବେ ନିହାତି ଭାବରେ ଗଛ ମଧ୍ୟ ଗ୍ରୋଥ୍ ହେବ। ଆଉ ଫୁଲ ଯଦି ଆସୁନଥିବ 100% ଫୁଲ ଆସିବ। ସେଥିପାଇଁ ଆପଣ ଗୋଟିଏ ମୁଠା ଏଇ ବାୟୋଜାଇମ୍ ପକାଇବେ। ଏଇ ବାୟୋଜାଇମ୍ ଗ୍ରାନୁଏଲ୍ସଟି ପକାଇଲେ ଆପଣଙ୍କର ଫୁଲ ହେବ ଆଉ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ। ବର୍ତ୍ତମାନ ମୁଁ ବାୟୋଜାଇମ୍ ପକାଇ ନେଲି। ବର୍ତ୍ତମାନ କ'ଣ କରିବା, ଆମେ ଗୋଳେଇ ନେବା। ଦେଖନ୍ତୁ କ'ଣ କ'ଣ ପକାଇଲି ମୁଁ ଆଉ ଥରେ କହୁଛି ଆପଣଙ୍କୁ। ଯେତିକି କ୍ୱାଣ୍ଟିଟିର ଗୋବର ଖତ ଦେଇଥିବେ, ପୁରୁଣା ଗୋବର ଖତ ଯେତିକି ପକାଇଥିବେ, ଧର ଗୋଟିଏ ଆଞ୍ଜୁଳା ପକାଇଲେ ପୁରୁଣା ଗୋବର ଖତ, ଆଉ ଗୋଟିଏ ସେଇ ଗୋଟିଏ ଆଞ୍ଜୁଳା ସେମ୍ ପରିମାଣର ଆପଣ ପକାଇବେ ବର୍ମି କମ୍ପୋଷ୍ଟ। ଆଉ ପକାଇବେ କ'ଣ ନା ଏଇ ସିଉଡ଼ି ଗୋଟିଏ ମୁଠା ଦେବେ। ସିଉଡ଼ି ଯଦି ଛୋଟ ଗଛ ହେଇଥିବ, ଯଦି ବଡ଼ ଗଛ ତାହେଲେ 2 ମୁଠା ପକାଇବେ। ଆଉ ବାୟୋଜାଇମ୍ ଗ୍ରାନୁଏଲ୍ସଟା ପକାଇବେ ଆପଣ ଗୋଟିଏ ମୁଠା। ଆଉ ପକାଇ ନେବେ କ'ଣ ନିମ୍ବ ପିଡ଼ିଆ, ନିମ୍ବ ପିଡ଼ିଆଟି 2 ମୁଠା ଦେବେ। ଏତିକି ପକାଇକି ଆପଣ ଗୋଳେଇ ନେବେ। ମୁଁ ବର୍ତ୍ତମାନ ତ ଗୋଳେଇ ନେଲି। ଏଥିରେ ଦେଖନ୍ତୁ ଫ୍ରେଣ୍ଡସ୍ କେତେ ପୋଷକ ତତ୍ତ୍ୱ, ତାହେଲେ ଗଛଟିରେ ଆମର ନିହାତି ଭାବରେ ଫୁଲ ଆସିଯିବ। ଆପଣ ମନ ଦୁଃଖ କରୁଛନ୍ତି ନା ଫ୍ରେଣ୍ଡସ୍? ବିଲକୁଲ ମନ ଦୁଃଖ କରନ୍ତୁନି। ମୁଁ ଯେଉଁପରି ଭାବରେ କହୁଛି ଆପଣ ସେହିପରି ଭାବରେ କରନ୍ତୁ, ନିହାତି ଭାବରେ ଆପଣଙ୍କର ଗଛରେ ଫୁଲ 100% ଆସିବ ଆଉ ଫଳ ମଧ୍ୟ ଆସିବ, ଫଳ ମଧ୍ୟ ରହିବ। କିନ୍ତୁ ମନେ ରଖିବେ, ଆଉ ଗୋଟିଏ ଜିନିଷ ମୁଁ କହିବି। ଦେଖନ୍ତୁ ବର୍ତ୍ତମାନ ଯେଉଁ ଖୋଳି ନେଇଥିଲି ସେଇଟିକୁ ଆମେ ଏହିପରି ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇକି କହୁଛି ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ଭିଡ଼ିଓଟି ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ମୁଁ ପୁରା ବୁଝେଇକି ବି କହୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ ସବୁ ମାଟିକୁ କୋଡ଼ାକଷା କରିଥିଲି, ସେଇ ଗମଲାର ମାଟିକୁ ମୁଁ ମିଶାଇ ନେଲି। ଦେଖନ୍ତୁ, ଗୋଟିଏ ବି ଚେର ବି ଭାଙ୍ଗିନି ନା କିଛି ନାହିଁ। ଦେଖନ୍ତୁ, ଏହିପରି ଭାବରେ ଆପଣ କେୟାର ନେଇଯିବେ। ତାପରେ କ'ଣ କରିବେ? ପାଣି ଦେବେ। ହେଲେ ପାଣି କିପରି ଦେବେ ଆଉ କେଉଁଠି ରଖିବେ? ମୁଁ ତ କହିଛି, ଖରାରେ ହିଁ ଗଛଟି ରଖନ୍ତୁ। ଆଉ ପାଣି ଯେତେବେଳେ ଦେବେ ଫ୍ରେଣ୍ଡସ୍, ଉପର ଲେୟାରଟି ଶୁଖିଲେ ହିଁ ପାଣି ଦିଅନ୍ତୁ। ଯଦି ଏମିତି ବଡ଼ ଗମଲାରେ ଲଗେଇଛନ୍ତି କିମ୍ବା ଗ୍ରୋ ବ୍ୟାଗ୍ରେ ବଡ଼ରେ ଲଗେଇଛନ୍ତି କି ତଳେ ଲଗେଇଛନ୍ତି, ତାହେଲେ ଡେଲି ପାଣି ଦିଅନ୍ତୁନି। ଯେତେବେଳେ ଫୁଲ ଆସିଯିବ, ଆପଣଙ୍କର ଫୁଲ ଆସିଯିବ, ସେତେବେଳେ ଆପଣ ଭୁଲରେ ବି ପାଣି ଦିଅନ୍ତୁନି। ଗୋଟେ 2 ଦିନ 3 ଦିନକୁ ପାଣି ଦିଅନ୍ତୁ। ଶୁଖିଲେ ଆପଣଙ୍କର ଗୋଟେ 2 ଇଞ୍ଚ ପାଖାପାଖି ଶୁଖିଯିବ ମାଟି ଲେୟାର, ଆପଣ ଦେଖିନେବେ 2 ଇଞ୍ଚ ଶୁଖିଯିବ। 2 ଇଞ୍ଚ ଶୁଖିଲା ପରେ ଆପଣ ପାଣି ଦେବେ। ଭୁଲରେ ବି ପାଣି ଡେଲି ଦିଅନ୍ତୁନି, ଆପଣଙ୍କର ଏଇ ଫଳ ଗୁଡ଼ିକ ଝଡ଼ିଯିବାର ବହୁତ ସମ୍ଭାବନା। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଆପଣ 4 6ଟି ଗଛ ରଖିଛନ୍ତି, ସବୁ ଗଛରେ ସ୍ପ୍ରେ କରିନେଉଛନ୍ତି। କ'ଣ ନା ସ୍ପ୍ରେ କରିନେଲେ ସବୁ ଯାକ ପୋକ ଜୋକ ସବୁ ମରିଯିବେ, ଆଉ କ'ଣ ନା ଆପଣଙ୍କର ଜଉ ପୋକ ମରିଯିବେ, ଏଇସବୁ ଭାବିକି ଆପଣ ସବୁ ଗଛରେ ସ୍ପ୍ରେ କରୁଛନ୍ତି। ନା, ଭୁଲ କଥା ଫ୍ରେଣ୍ଡସ୍। କାହିଁକି ଆମେ ଯଦି ଏବେ ଆମେ କିଛି ଯଦି ସ୍ପ୍ରେ କରିନେବା, ତାହେଲେ କ'ଣ ହେବ? କିଛି ବି ଆସିବେନି, ଆମର ଫଳ ବି ହେବନି, ଆମର ସମାନ ଭାବରେ ଫଳ ଆସିବନି, ସେଗୁଡ଼ିକ ମଧ୍ୟ କିଛି ମହୁମାଛି ବି ଆସିବେନି କି କିଛି ପ୍ରଜାପତି କିଛି ବି ଆସିବେନି। ଆମର କ'ଣ ହେବ ନା ଆମର ହେଇପାରିବନି, ସେ ଫଳଟି ଧରିବନି, ସେ ଫଳଟି ତଳେ ଖସିଯିବ। ସେଥିପାଇଁ ଆପଣ କ'ଣ କରିବେ ନା ବିଲକୁଲ ବି ହେଲେ ଆପଣ ଫଙ୍ଗିସାଇଡ଼୍ ସ୍ପ୍ରେ କରନ୍ତୁନି କିମ୍ବା ନିମ୍ ଅଏଲ୍ ବି ସ୍ପ୍ରେ କରନ୍ତୁନି, ଭୁଲରେ ବି କିଛି ବି କରନ୍ତୁନି। ଆପଣ କେବଳ ଏତିକି କେୟାର ନିଅନ୍ତୁ, ଆପଣଙ୍କର 100% ଆପଣ ପାଇଯିବେ ଫଳ ଆଉ ଗଛ ମଧ୍ୟ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଆଉ କ'ଣ ପଚାରିବାର ପଚାରନ୍ତୁ। ଆଉ ଏଇ ଆପଣ ବି କୋଶ୍ଚିନ୍ କରିବେ, ଗଛର ପତ୍ର ଶୁଖିଯାଉଛି, ବହୁତ ଖରା ହେଉଛି ଫ୍ରେଣ୍ଡସ୍, ଗଛର ପତ୍ର ନିହାତି ଭାବରେ ଶୁଖିବ। ଆଉ ଆକୁ ତ ଆମେ ଛାଇରେ ରଖିବାନି, ଯଦି ଛାଇରେ ବି ରଖିବା ଫଳ ମଧ୍ୟ ଧରିବନି, ଫଳଟି ମଧ୍ୟ ଝଡ଼ିଯିବ, ଏହିପରି ଭାବରେ ଅବସ୍ଥା ହେବ। ସେଥିପାଇଁ ଡରନ୍ତୁନି। ଯେଉଁ ପତ୍ର ବି ପୋଡ଼ିଯାଉଛି, ଏମିତି ଟିକେ ଟିକେ ଶୁଖା ହେଇଯାଉଛି, କିଛି ବି ଅସୁବିଧା ନାହିଁ, ଆପଣ ଡରନ୍ତୁନି। ଦେଖନ୍ତୁ, କିନ୍ତୁ ଫୁଲ ଦେଉଛି। ଦେଖନ୍ତୁ କେତେ ଛୋଟ ଗଛ, କିନ୍ତୁ ଦେଖନ୍ତୁ ଏଇଠି ଗୋଟିଏ ଆସୁଛି, ଏଇଠି ଫୁଲ ଦେଖନ୍ତୁ, ଏଇଠି ଗୋଟିଏ ଫୁଲ ଆସୁଛି, ଏପଟେ ମଧ୍ୟ ଦେଖନ୍ତୁ ଫୁଲ ଫଳ ମଧ୍ୟ ଆସୁଛି। ଆଉ ଆପଣ ଭୁଲରେ ବି କିଛି ବି ସ୍ପ୍ରେ କରନ୍ତୁନି କି କିଛି ନାହିଁ, କି ଉପରେ ବି ପାଣି ବି ସ୍ପ୍ରେ କରନ୍ତୁନି। ଯେମିତି ଥିବ ସେମିତି ଖାଲି ତଳେ ପାଣି ପକାନ୍ତୁ, 2-3 ଦିନକୁ ପାଣି ଦିଅନ୍ତୁ। ଶୁଖିଲେ ଗଛଟି ଆପଣ ପାଣି ଦିଅନ୍ତୁ, ବେଶୀ ପାଣି ଦିଅନ୍ତୁନି, କାହିଁକି ଫଳ ଗୁଡ଼ିକ ଝଡ଼ିଯିବ। ମୁଁ ଆପଣଙ୍କୁ ତ କହିଲି ଫ୍ରେଣ୍ଡସ୍, କେମିତି କ'ଣ ହେବ ଆଉ କେମିତି କେୟାର ନେବେ, ଆମ୍ବ ରହିବ, ଫୁଲ ଆସିବ, ଗଛଟି ଗ୍ରୋଥ୍ ହେବ, ଜଲ୍ଦି ବଡ଼ ହେବ। ମୁଁ ଆପଣଙ୍କୁ ସବୁ ବିଷୟରେ କହିଲି, ତାହେଲେ ଆପଣ ନିହାତି ଭାବରେ ଖୁସି ହେଇଯିବେ। ଖୁସି ହେବେ ନା ଫ୍ରେଣ୍ଡସ୍? ମୁଁ ତ କେବଳ ସମସ୍ତଙ୍କୁ ଖୁସି କରାଇବା ପାଇଁ ଏତିକି ହିଁ ମୋର କାମନା। ସମସ୍ତେ ଏଇ ଓଡ଼ିଶାକୁ ସବୁଜିମାରେ ଭରି ନେବା, କ'ଣ କହୁଛନ୍ତି? ଖୁସି ନା? ଆମେ ତ ସବୁବେଳେ ଏଇ କେମିକାଲ ଦିଆ ଖାଦ୍ୟ ଖାଉଛେ, ଆମେ ଯଦି କିଛି ଅର୍ଗାନିକ୍ ଖାଦ୍ୟ ଖାଇବା କେତେ ଖୁସି ଲାଗିବ ଫ୍ରେଣ୍ଡସ୍। ତା'ର ବାସ୍ନା ନିଆରା, ତା'ର ସ୍ୱାଦ ଯେମିତି ଗୋଟେ ଆମେ ପାଇବା କଥା ସେମିତି ପାଇପାରୁନି, ଯେହେତୁ ଆମେ କେମିକାଲ ଦିଆ ଖାଦ୍ୟ ଖାଉଛେ, ସେଇଠି ଖାଉଛେ, ପଏଜନ୍ ଆମ ଦେହକୁ ଯାଉଛି। କିନ୍ତୁ ଆମେ ଯଦି କିଛି ନା କିଛି କରିକି ଖାଇପାରିବା, ଆମକୁ କେତେ ଖୁସି ଲାଗିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ନିହାତି ଭାବରେ ଖୁସି ହେବେ ଆପଣମାନେ। ମୋତେ ବହୁତ ଜଣ କହିଥିଲେ ଆମ୍ବର ଭିଡ଼ିଓ ଦିଅନ୍ତୁ ମ୍ୟାମ୍, ମୁଁ ଦେଲି ଆପଣଙ୍କ ପାଇଁ, ଅଶେଷ ଅଶେଷ ଧନ୍ୟବାଦ। ଏହିପରି ଆପଣ ମୋତେ କୁହନ୍ତୁ କମେଣ୍ଟ ମାଧ୍ୟମରେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରିବି। ଆଉ ଯଦି ବି କାହାର ଅନୁରୋଧ କ୍ରମେ ମୁଁ ସେୟାର କରିନି, ମୁଁ ସରି, କ୍ଷମା ଭିକ୍ଷା କରୁଛି। ଆପଣ ପୁଣି ଆଉଥରେ ମୋତେ କୁହନ୍ତୁ, କମେଣ୍ଟରେ ଲେଖନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ଫ୍ରେଣ୍ଡସ୍, କେତେ ଜଣ ମୋତେ ମାଗୁଛନ୍ତି ଆଉ ନମ୍ବର, ଫୋନ୍ ନମ୍ବର, ଫ୍ରେଣ୍ଡସ୍ ମୋତେ କ୍ଷମା କରିଦେବେ। ଆଉ ମୁଁ ଯଦି ଦେବି, ଜଣକୁ ନମ୍ବର ଦେବି, ତାହେଲେ ସ୍ପ୍ରେଡ଼୍ ହେଇଯିବ। ଆପଣ ତ ଜାଣିଛନ୍ତି ଆଜିକାଲି ଦୁନିଆ କେମିତି ଚାଲିଛି। ଆପଣ ଯଦି କଥା ହେବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ କଥା ହୁଅନ୍ତୁ। ନିଶ୍ଚିତ ଭାବରେ ମୁଁ ବି ଆପଣଙ୍କୁ ରିପ୍ଲାଏ ଦେବି, ଆପଣ ବି କଥା ହେଇପାରିବେ। ଫ୍ରେଣ୍ଡସ୍, ମୁଁ ତ ଭିଡ଼ିଓ ଦେଇଦେଲି ଆମ୍ବ ବିଷୟରେ। ଆପଣ ଏହିପରି କେୟାର ନିଅନ୍ତୁ, ନିଶ୍ଚିତ ଭାବରେ ଆମ୍ବ ପାଇବେ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ବାଏ, ଜୟ ଶ୍ରୀରାମ।